ଦେଶରେ କରୋନା ସଂକ୍ରମଣ ବେକାବୁ ହେବାରେ ଲାଗିଛି। ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବା ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ବଢ଼ି ଚାଲିଛି। ଦେଶରେ ସାର୍ବଜନୀନ କରୋନା ଟିକାଦାନ ଜାରି ରହିଛି। ତେବେ ଟିକା ନେଇଥିବା ଲୋକେ ମଧ୍ୟ କରୋନାରେ ଆକ୍ରାନ୍ତ ହେଉଥିବାର ଖବର ଆସୁଛି। ଏଭଳି କାହିଁକି ହେଉଛି ଏବଂ କେଉଁ ଭ୍ୟାକ୍ସିନ୍ ନେଲେ କରୋନା ଆଉ ହେବନି, ସେ ନେଇ ଭାରତ ବାୟୋଟେକ୍ର ଏମ୍ଡି କୃଷ୍ଣା ଇଲ୍ଲା ସୂଚନା ଦେଇଛନ୍ତି। ସେ କହିଛନ୍ତି, ନାଜାଲ ଭ୍ୟାକ୍ସିନ୍ ନେଲେ ଆଉ କରୋନା ହେବାର ଆଶଙ୍କା ଯଥେଷ୍ଟ କମ୍। ହାତରେ ଦିଆଯାଉଥିବା ଭ୍ୟାକ୍ସିନ୍ ଦ୍ୱାରା ଫୁସ୍ଫୁସ୍ରୁ ପର ଏବଂ ତଳ ଅଂଶକୁ ସୁରକ୍ଷା ପ୍ରଦାନ କରିଥାଏ। ମାତ୍ର ନାକ ଦେଇ ସଂକ୍ରମିତ ହେଉଥିବା କରୋନା ଭୂତାଣୁକୁ ରୋକିବାକୁ ସକ୍ଷମ ହୋଇପାରିନଥାଏ। ତେଣୁ ହାତରେ ଟିକା ନେଉଥିବା ଲୋକେ ପୁଣି ଥରେ କରୋନା ଆକ୍ରାନ୍ତ ହେଉଛନ୍ତି। ଏପରିକି ଦୁଇଥର ଡୋଜ୍ ନେଲେ ବି କିଛି ଫରକ ପଡ଼ୁନାହିଁ। ଆଉ ଏପରି ସ୍ଥଳେ ନାଜାଲ ଭ୍ୟାକ୍ସିନ୍ ଥରେ ନାକରେ ନେଲେ ଏହା ବେଶ୍ ପ୍ରଭାବଶାଳୀ ସାବ୍ୟସ୍ତ ହୋଇପାରିବ। ନାକର ଦୁଇ ପୁଡ଼ାରେ ଦୁଇ ଦୁଇ ବୁନ୍ଦା ନାଜାଲ ଭ୍ୟାକ୍ସିନ୍ ପକାଇଲେ କରୋନାକୁ ଦୂରେଇ ରହିବା ସମ୍ଭବ ହୋଇପାରିବ। ନାଜାଲ ଭ୍ୟାକ୍ସିନ୍ର ପ୍ରଭାବଶାଳୀ ଭୂମିକା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।